ନିହାତି ଭାବରେ ଅଲିଉଡ ଜଗତ ପାଇଁ ଏହା ଗୋଟେ ବିଶେଷ ଦୁଃଖଦ ଖବର। ଏବଂ ଯେହେତୁ ଆମେ ଗତ 3 ଦିନ ହେଲା ଦେଖୁଥିଲେ ଏବଂ ବାରମ୍ବାର ମନିଟର କରୁଥିଲେ ଚିକିତ୍ସକ ମାନେ, ଯୋଉମାନେ ଡାକ୍ତର ରହିଛନ୍ତି ଏମ୍ସର, ତାପରେ ମଧ୍ୟ ହ୍ୟୁମାନଙ୍କୁ ବଞ୍ଚାଇ ପାରିଲେ ନାହିଁ। ନିହାତି ଭାବରେ ଗୋଟେ ବଡ ଦୁଃଖଦ ଖବର ଆସି ଆମ ପାଖରେ ପହଞ୍ଚୁଛି ଏବଂ ଏଇ କିଛି ମୁହୂର୍ତ୍ତ ହେବ ଆମକୁ ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳୁଛି ଯେ ସେ ଆଉ ଆମ ଗହଣରେ ନାହାନ୍ତି। ଯେତେବେଳେ ଗୀତର କଥା ପଡେ, ସେତେବେଳେ ହ୍ୟୁମାନଙ୍କ କଣ୍ଠସ୍ୱର ସବୁବେଳେ ମନେ ରହିବ, କାହିଁକି ନା ପ୍ରେମ ହଉ କି ବିଷାଦ ହଉ, ସବୁବେଳେ ହ୍ୟୁମାନଙ୍କ କଣ୍ଠର ସ୍ୱରର ଯାଦୁରେ ସେ ଆମକୁ ବାନ୍ଧି ରଖିପାରିଥିଲେ। ଯୋଉ ସ୍ୱରର ଯାଦୁ ସହିତ ସେ ଇଷ୍ଟଠୁ ଆରମ୍ଭ କରିକି ପ୍ରେମର ପ୍ରତ୍ୟେକଟି ଶବ୍ଦରେ ବାନ୍ଧି ରଖିବାର କ୍ଷମତା ରଖିଥିଲେ। ସବୁବେଳେ ଷ୍ଟେଜରେ, ପ୍ରୋସେସନରେ ତାଙ୍କ ଗୀତ ବାଜିଲେ ଝୁମନ୍ତି ଲୋକମାନେ। ଆପଣ ଜାଣିଥିବେ ଯେ ହ୍ୟୁମାନ ସାଗରଙ୍କ ଶରୀରର ଅବସ୍ଥା ଯାହା, ଚିକିତ୍ସିତ ହଉଥିଲେ ମଧ୍ୟ ଏମ୍ସରେ ଗତ 3 ଦିନ ହେଲା ସେ ଚିକିତ୍ସିତ ହଉଥିଲେ ଏବଂ ଯେଉଁଭଳି ଭାବରେ ଡିଟୋରେଟ୍ କରୁଥିଲା ତାଙ୍କର ଚିକିତ୍ସା ଅବସ୍ଥାରୁ ମଧ୍ୟ ଜଣା ପଡୁଥିଲା ଯେ ଡିଟୋରେଟ୍ କରୁଛି ସ୍ୱାସ୍ଥ୍ୟ ଅବସ୍ଥା, କୌଣସି ସୁଧାର ଆସୁନାହିଁ। ଆଜି ମଧ୍ୟ ତାଙ୍କ ପତ୍ନୀ ଏନେଇ ପ୍ରତିକ୍ରିୟା ଦେଇଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଖବର ଆସି ପହଞ୍ଚୁଛି, ଆମ ଗହଣରେ ଆଉ ନାହାନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ। ନେଇ ଏତେ ଗୀତ ଲେଖାଯାଇଛି, ପ୍ରତ୍ୟେକ ଗୀତର ଯାଦୁରେ ସେ ଆମକୁ ବାନ୍ଧି ରଖିଛନ୍ତି, ସେ ଆଉ ଆମ ଗହଣରେ ନାହାନ୍ତି। ନିହାତି ଭାବରେ ଯେତେବେଳେ ଓଲିଉଡ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ କଥା ଆସିଲା, ସେତେବେଳେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଥିଲେ। ଯେତେବେଳେ ଅଭିଜିତ ଦାଦା ନିଜେ ପଢିଛନ୍ତି ଏମ୍ସରେ, ଆଜି ପର୍ଯ୍ୟନ୍ତ ଚିକିତ୍ସିତ ହଉଛନ୍ତି, ମାସାଧିକ କାଳ ସେ
ଭାବରେ ଗୁରୁ ଗୋଟେ ପଟେ ଚିକିତ୍ସିତ ହେଉଛନ୍ତି, ଏପଟେ ଶିଷ୍ୟଙ୍କର ଦେହାନ୍ତ ହୋଇଯାଉଛି। ଅତ୍ୟନ୍ତ ଦୁଃଖଦ ଖବର।
କିଡନୀ ସମେତ ଅନେକ
ଶ୍ରୀମା, ଭଏସ ଅଫ ଓଡ଼ିଶା ସିଜନ 2 2012 ଯେତେବେଳେ ସେଠି ବିଜେତା ହୋଇଥିଲେ ହ୍ୟୁମାନ ସାଗର ଏବଂ ତା ପରଠୁ ସେ ଆଗକୁ ବଢ଼ି ଚାଲିଥିଲେ ଏବଂ ତାପରେ ସେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଥିଲେ, ଏତେ ସୁରିଲା ତାଙ୍କର କଣ୍ଠ ଥିଲା, ସେ ତମାମ ଯେଉଁ ଅନ୍ୟ ସିଙ୍ଗରମାନେ ରହିଥିଲେ ତାଙ୍କୁ ବି ପଛରେ ପକାଇ ଦେଇଥିଲେ ଏବଂ କେବଳ ହ୍ୟୁମାନଙ୍କର ଯାଦୁ ଚାଲିଥିଲା ସେତେବେଳେ। ଶ୍ରୀମା।
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ତାଙ୍କର ଗୀତର ଯାଦୁ କଥା ଯଦି କହିବା, ତେବେ ସେ ଯେତେବେଳେ ଅଲିଉଡର କଣ୍ଠଶିଳ୍ପୀ ଭାବରେ ଓହ୍ଲାଇଲେ, ଖୁବ କମ ବୟସରୁ ସେ ଅନେକ, 2012ର କଥା ଯେମିତି ଆପଣ କହୁଥିଲେ, 2012ରୁ ଆଜି ପର୍ଯ୍ୟନ୍ତ ଯେତେକଟି ଆଲବମ କୁହନ୍ତୁ କିମ୍ବା ସିନେମା ଗୀତ କୁହନ୍ତୁ, ଯେତେବେଳେ ହ୍ୟୁମାନ ସାଗରଙ୍କ କଣ୍ଠ ବାଜେ, ତାଙ୍କୁ ଓଡିଶାର ଅରିଜିତ ସିଂ ମଧ୍ୟ କୁହାଯାଏ। ଆପଣ ଦେଖିଥିବେ, ପ୍ରତ୍ୟେକଟି ଗୀତର ଯାଦୁରେ ସେ ଦର୍ଶକମାନଙ୍କୁ ଟାଣି ରଖିବାର କ୍ଷମତା ରଖିଥିଲେ ଏବଂ ତାଙ୍କର ଯୋଉ ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ତାଙ୍କ ମା ଓ ବାପା ମଧ୍ୟ ଜଣେ ଜଣେ କଣ୍ଠଶିଳ୍ପୀ ରହିଥିଲେ ଏବଂ ସେ ଗୋଟେ ସେଇଭଳି ପରିବାରରୁ ଆସୁଥିଲେ ଯୋଉଠି କେବଳ ଗୀତ ହିଁ ଗୀତ ଥିଲା। ଏବଂ ଯେତେବେଳେ ଆଜି ତାଙ୍କୁ ଏଇ ଅବସ୍ଥାରେ ସମସ୍ତେ ଚିକିତ୍ସା ଅବସ୍ଥାରେ ମଧ୍ୟ ଦେଖୁଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ, ହ୍ୟୁମାନଙ୍କୁ ବଞ୍ଚେଇ ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। କିନ୍ତୁ ଇଏ ଗୋଟେ ଦୁଃଖଦ ଖବର ଯେ ଆମ ଗହଣରେ ଆଉ ନାହାନ୍ତି ସେଇ ଇସ୍କ ତୁ ହି ତୁର କଣ୍ଠଶିଳ୍ପୀ। ଏବଂ ହ୍ୟୁମାନ ସାଗରଙ୍କ କଥା ଯଦି କହିବା, ତେବେ ତାଙ୍କର ଚିକିତ୍ସା ହେଉଥିଲା, କିଡନୀ ଲିଭର ଜନିତ ସମସ୍ୟା ରହିଥିଲା, ଏହା ସହିତ ଅନେକ ଚିକିତ୍ସା କରାଯାଉଥିଲା, ଯେମିତିକି ସେ ନିମୋନିଆରେ ମଧ୍ୟ ପୀଡିତ ଥିଲେ ଏବଂ ବିଭିନ୍ନ ଚିକିତ୍ସା କରାଯାଉଥିଲା। ଯଦି ସାମାନ୍ୟ ସୁଧାର ଆସେ, ତେବେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ ଏବଂ ଦିଲ୍ଲୀ ଏମ୍ସ ପାଇଁ ମଧ୍ୟ
ଆଜ୍ଞା, ଶ୍ରୀମା ଶତପଥୀ ଆଗକୁ ବି ଆମ ସହିତ ରହିବେ, ଏ ବାବଦରେ ଅଧିକ ସୂଚନା ଦେବେ। ଏବଂ ଇଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି। ସେ ପ୍ରେମଠୁ ଆରମ୍ଭ କରି ବିଷାଦ ଏବଂ ଅନେକ ଜୋନର ଗୀତ ସେ ଗାଉଥିଲେ ହ୍ୟୁମାନ ସାଗର, ଯାହାଙ୍କର ସୁରିଲା କଣ୍ଠର ଯାଦୁରେ ମତୁଆଲା ହେଉଥିଲେ ଦର୍ଶକ ଏବଂ ସେ ଆଉ ନାହାନ୍ତି। ଦୀର୍ଘ ଦିନ ଧରି ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଅଧିକ ବିଗିଡ଼ିଲା, ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ଅଣାଗଲା ଏବଂ ଭୁବନେଶ୍ୱର ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଚାଲିଲା। ତାଙ୍କ ମା ଇଏ ଆକୁଳ ନିବେଦନ କରୁଥିଲେ ଯେ ତାଙ୍କୁ ବାହାରକୁ ନିଆଯାଉ, ରାଜ୍ୟ ବାହାରକୁ ନିଆଯାଉ, ତାଙ୍କର ସେଠି ଉତ୍ତମ ଚିକିତ୍ସା କରାଯାଉ, ତାଙ୍କୁ ଏୟାରଲିଫ୍ଟ କରାଯାଉ। ଏ ବାବଦରେ ମଧ୍ୟ ଚିନ୍ତା କରାଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠୁ, ତାଙ୍କ ପରିବାରଙ୍କଠୁ। କିନ୍ତୁ ତା ପୂର୍ବରୁ ହିଁ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଲା। ବିଧିର ବିଧାନ କିଛି ଅଲଗା ଥିଲା ଏବଂ ସେ ମୃତ୍ୟୁବରଣ କରିଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କର ପରଲୋକ ହୋଇଯାଇଛି ଏବଂ ତାଙ୍କର କଣ୍ଠର ଯାଦୁ 2012 ପରଠୁ ଏମିତି ଚାଲିଲା ଯେ ଆଉ ସେ ଅଟକି ନଥିଲେ। ଅନେକ ଫିଲ୍ମ ଏମିତି ରହିଛି ଯେଉଁଥିରେ ସେ ଗୀତ ଗାଇଛନ୍ତି ଏବଂ ସେ ଗୀତ ଗୁଡ଼ିକ ତାଙ୍କର ବେଶ ହିଟ୍ ମଧ୍ୟ ହେଉଛି ଏବଂ ତାଙ୍କର କିଛି ଆଲବମ୍ କଥା ମଧ୍ୟ ଆଜି ମନେ ପଡ଼ିଯାଉଛି। ସେ ନିଶ୍ୱାସ ହେଉ, ଯେଉଁଥିରେ ଗୋଟେ ଗୀତ ରହିଥିଲା ନିଶ୍ୱାସ ତୋ ବିନା ମୋର ଚାଲେନା, ଏ ଗୀତଟି ବହୁତ ଲୋକପ୍ରିୟ ହୋଇଥିଲା ଏବଂ ଆହୁରି ଅନେକ ଗୀତ ଏଭଳି ରହିଛି, ଯେମିତିକି ବେଖୁଦି, ଯେମିତିକି ଚେହେରା, ତୋ ପ୍ରେମରେ ପାଗଳ ମୁଁ ଆଜି, ଇଏ ଗୀତ ମଧ୍ୟ ରହିଥିଲା।
ଖାସ କରି ଯୁବପିଢ଼ିଙ୍କୁ ଏ ଗୀତ ବେଶ ତାଙ୍କ ଭିତରେ ଲୋକପ୍ରିୟ ଥିଲା। ଯୁବପିଢ଼ି ଏ ଗୀତକୁ ବେଶ ଗୁଣଗୁଣଉଥିଲେ ଏବଂ ତାଙ୍କର ଯେଉଁ ସ୍ୱର ରହିଛି, ସେ ସ୍ୱରର ଯାଦୁରେ ମତୁଆଲା ହେଉଥିଲେ ଶ୍ରୋତା।